ଏଥର କୁଜଙ୍ଗ ବ୍ଲକର ଭୁତୁମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର କର୍ମୀକୁ ସାଙ୍ଗରେ ଧରି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ପଞ୍ଚାୟତର ଭୋଟରମାନେ ସଦାସର୍ବଦା ସ୍ୱାସ୍ଥ୍ୟ, ନିଯୁକ୍ତି ଓ ପିଇବା ପାଣିକୁ ନେଇ ପ୍ରତିବାଦ କରିଆସୁଛନ୍ତି। ଦେଖାଯାଉ ଆଗକୁ ରାଜନୀତିରେ କିଏ ବାଜିମାତ କରୁଛି ତ ଆଉ କିଏ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ଗରିବ ଘରକୁ ଯାଇ ଭୋଟରଙ୍କୁ ମନାଇ ଭରସା ଦେଉଛନ୍ତି। କୋଭିଡ-19କୁ ଆଖି ଆଗରେ ରଖି ପ୍ରାର୍ଥୀଗଣ ଭୋଟ ଭିକ୍ଷା କରୁଛନ୍ତି। ଆଶାୟୀ ପ୍ରାର୍ଥୀ ଓ ଭୋଟରଙ୍କ କଥା ଶୁଣନ୍ତୁ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବୈଷ୍ଣବ ପରିଡ଼ା।
କ'ଣ ତମର ଅସୁବିଧା ରହୁଛି?
ପ୍ରଥମ ପାନୀୟ ଜଳ ଅସୁବିଧା, ଦ୍ୱିତୀୟରେ ଜଳ ନିଷ୍କାସନ ପାଇଁ ଆମେ ଘେରି ଭିତରେ ଚତୁର୍ମାସରେ ବୁଡ଼ି ରହୁଛୁ, ତୃତୀୟରେ ଇନ୍ଦିରା ଆବାସ ଗୋଟା ପାଇପାରିଲୁନି।
ସେଟା ଦେବେ।
ବିଶ୍ୱଜିତ ବେହେରା, 2022 ତରଫରୁ ଓଡ଼ିଶା ସଂଗ୍ରାମ ଚ୍ୟାନେଲକୁ ଭୁତୁଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣ ସାର୍ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୁଖ୍ୟ ମୁଦ୍ଦା ହେଲା ଭୁତୁଣ୍ଡି ପଞ୍ଚାୟତରେ ପାନୀୟ ଜଳ ସୁବିଧା। 2022 ହେଇଗଲା, ଆଜିକି ପାନୀୟ ଜଳ ସୁବିଧା ହେଇପାରିଲାନି, ଜଳ ନିଷ୍କାସନ ହେଇପାରୁନି, ଗାଁରେ ପଞ୍ଚାୟତରେ ପାଣି ବୁଡ଼ି ରହୁଛି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଉ ବେକାରୀ ସମସ୍ୟା, ଶିଳ୍ପ ଏଠି ପାଖରେ ବିକାଶ ନାହିଁ। ଶିଳ୍ପ ମାନେ ଏତେ ମାନେ ଦୀପ ତଳେ ଯେମିତି ଅନ୍ଧାର କୁହାଯାଏ, ସେଠି ଏଠି ଏଇଆ ହିଁ ଘଟୁଛି। କାରଣ ଆମର ଭୂତ ମାନେ ଶିଳ୍ପ ଏଇ ପାରାଦ୍ୱୀପରେ, ଭୁତୁମୁଣ୍ଡି ହେଲା ପାରାଦ୍ୱୀପର ମୁଖଶାଳା କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଏଠି ବିକାଶ, ଶିଳ୍ପ ଏଠି ପାଖରେ କିନ୍ତୁ ବିକାଶ ନାହିଁ। ଏଠି ବିକାଶ ସମସ୍ୟା, ଇଞ୍ଜିନିୟରିଂ ପିଲା ପାସ୍ କରିକି ରଡ଼୍ ବାଇଣ୍ଡିଂ।
ଦେବେ।
ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଶ୍ୱଜିତ ବେହେରା, 2022 ତରଫରୁ ମୁଁ ଓଡ଼ିଶା ସଂଗ୍ରାମ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ସାର୍, ବର୍ତ୍ତମାନ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଯେଉଁ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୁଖ୍ୟ ମୁଦ୍ଦା ଚାରୋଟି ରହିଛି। ଗୋଟେ ହେଲା ପାନୀୟ ଜଳ, ଗୋଟେ ଜଳ ନିଷ୍କାସନ, ଆଉ ବେକାରୀ ସମସ୍ୟା, ଆଉ ସ୍ୱାସ୍ଥ୍ୟ।
କ'ଣ କହିବେ, ମାନେ ଭୋଟର ଏବଂ ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ଦେବେ?
ଯୁବପିଢ଼ି ବହୁତ ଇଞ୍ଜିନିୟରିଂ ପିଲା ପାସ୍ କରିକି ଏଠି ରଡ଼୍ ବାଇଣ୍ଡିଂ କାମକୁ ଯାଉଛନ୍ତି। ଏଠି ମାନେ 2022 ହେଲା, ଆଜିକି 10 ବର୍ଷ 15 ବର୍ଷ ହେଲା କମ୍ପାନୀ ଇଣ୍ଡଷ୍ଟ୍ରିଆଲ, ପାରାଦ୍ୱୀପ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି କମ୍ପାନୀ ଶିଳ୍ପ ଗୁଡ଼ା ଗଢ଼ି ଉଠିଲା, କିନ୍ତୁ ଏଠି ବେକାରୀ ସମସ୍ୟା ଦୂର ହେଲା ନାହିଁ। ତେଣୁକରି ଏଠି ବହୁତ ଲୋକ ଗୁଜୁରାଟ, ବିହାର ହେଉ, ବହୁତ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ମୁଁ ମାନେ ଯୁବପିଢ଼ିକି ଏତିକି ମାନେ ମୁଁ ମୋ ତରଫରୁ ଏତିକି ମାନେ ସଫଳ କରିପାରିବି ଯେ ଯୁବପିଢ଼ିଙ୍କ ପାଇଁ ସମସ୍ୟା, ବେକାରୀ ସମସ୍ୟା ଦୂର କରିପାରିବି।
ପୂଜା ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା?
ଆମର ଅସୁବିଧା ହେଉଛି ଯେ ସରପଞ୍ଚ 5 15 ବର୍ଷ ହେଲାଣି ଭୋଟ ପାଇଲେନି, ଅଥଚ ଆମ ପାଇଁ କିଛି ସାହାଯ୍ୟ ନାହିଁ, ସାହାଯ୍ୟ ନାହିଁ। ଆମ ଗୋଟେ ଘର, ଇନ୍ଦିରାବାସ ଘର ଆଇଥିଲା। ମୁଁ କହିଲି ବିଜୁ ପକ୍କା ଘର ଆଇଛି, ଆଉ ଆପଣ ଦେଉନାହାନ୍ତି ନା ୱାର୍ଡ଼ କାର୍ଡ଼ ଆସିଯାଇଛି ଆଉ ତୁମକୁ ଦିଆହେବ ଦିଆହେବ ବୋଲି ଏସିକି 2 ବର୍ଷ 2.5 ବର୍ଷ ହେଇଗଲାଣି, ଆମକୁ କିଛି ଜଣା ନାହିଁ। ସରପଞ୍ଚ ଦେଖିବା ଏତିକି ଆମକୁ ସବୁବେଳେ ଘରେ ପାଣି ପଡ଼ୁଛି, ସରପଞ୍ଚକୁ ଡାକିଲା ବେଳକୁ ମୁହଁ ବୁଲେଇ ଦେଇ ପଳେଇ ଯାଉଛନ୍ତି। କହୁଛନ୍ତି ତୁମ ଘର ତ ପକ୍କା ଘର ମିଳିଛି ଗୋଟେ, ତମେ କେଉଁ କାଳରେ ସେ ଶ୍ୱଶୁରର ମିଳିଥିଲା, କ'ଣ ମିଳିଥିଲା, ସେଇଟା କ'ଣ ଆମକୁ ନଗା ଆମକୁ? ସେ କହୁଛନ୍ତି ହଁ, ତମର ସେଇଥିରେ ଅଛି ଭାଗ। ଗୋଟାଏ ପୁଅ, ତମେ କ'ଣ ଆହୁରି 10ଟା ନେବ ନା କ'ଣ?
ଦେବେ।
ମୁଁ ରମେଶ ଚନ୍ଦ୍ର ସେଠୀ, ଭୁତୁମୁଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛି।
ଆପଣ ବର୍ତ୍ତମାନ ଯେଉଁ ଭୋଟ ଭିକ୍ଷା କରୁଛନ୍ତି ଘରେ ଘରେ ବୁଲିକିରି, ଗାଁ ଗାଁରେ ବୁଲିକିରି, ମୁଖ୍ୟ ମୁଦ୍ଦା କ'ଣ ନେଇ ଲୋକମାନଙ୍କ ପାଖକୁ ଯାଉଛ?
ଲୋକଙ୍କ ମୁଖ୍ୟ ସମସ୍ୟା ହେଲା ସରକାରଙ୍କ ଯୋଜନା ଲୋକମାନଙ୍କ କତିରେ ପହଞ୍ଚି ପାରୁନାହିଁ। କେତେକ ସ୍ୱାର୍ଥପର ବ୍ୟକ୍ତିମାନେ ସେମାନେ ତାଙ୍କ ସ୍ୱାର୍ଥ ହାସିଲ କରିବେ ବୋଲି ପଞ୍ଚାୟତରେ ସରପଞ୍ଚକୁ ଧରି ଇଏ ସବୁ କାଣ୍ଡ ଭିଆଉଛନ୍ତି। ସେଥିପାଇଁ ପଞ୍ଚାୟତ ଆପଣମାନେ ଦେଖନ୍ତୁ, ଗୋଟେ ଗରିବ ଲୋକ ଟଲି ଟାଣି ମାନେ ତା ଜୀବିକା ନିର୍ବାହ କରୁଛି। ସିଏ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଖଣ୍ଡେ ପାଇପାରୁନାହିଁ। ସିଏ ଆମ ପାଖରେ ଅଭିଯୋଗ କରୁଛି। ଆମର ପଇସା ଉପାୟ କ'ଣ ଅଛି? ଆମେ ସରପଞ୍ଚ ଯଦି ହେଇ ଆସିବୁ, ଏ ପଞ୍ଚାୟତର ଜନତା ଯଦି ଆମକୁ ଚାହିଁବେ, ତାହେଲେ ମୋର ଯେତିକି ସେବାର ମନୋବୃତ୍ତି ଅଛି 5 ବର୍ଷ ପାଇଁ।
କ'ଣ କ'ଣ ସବୁ ସେବା ଯୋଗାଇ ଦେବେ?
ସେବା ପ୍ରଥମ ରହିଛି ଆମର ଜଳ ନିଷ୍କାସନ। ସେମାନଙ୍କୁ ପାନୀୟ ଜଳ କେମିତି ଭଲ ଭାବରେ ଦିଆଯିବ, ସେମାନଙ୍କ ସରକାର ଯୋଜନାକୁ କେମିତି ସେମାନେ ପାଇବେ, ତାଙ୍କ ଘର ପାଖରେ ଆସି ପହଞ୍ଚି ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ହେବୁ। ଇଏ ସବୁ ମାନେ ମେଡ଼ିକାଲଠୁ ଆରମ୍ଭ କରି ପିଲା ଛୁଆ ପାଠପଢ଼ାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମେ ସେବା ମନୋବୃତ୍ତି ରଖି ତାଙ୍କ କତିରେ ମାନେ ପହଞ୍ଚିବୁ।
ଭୂତମୁଣ୍ଡି ପଞ୍ଚାୟତର ମୁଖ୍ୟ ସମସ୍ୟାଟା କ'ଣ ରହୁଛି?
ଜଳ ହିଁ ମୁଖ୍ୟ ସମସ୍ୟା। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ ହେଉଛି। ଜଳ କେଉଁଠି ବୁଡ଼ିକି ରହୁଛି, ଲୋକମାନେ ମାନେ ତାଙ୍କ କାନ୍ଥ ପଡ଼ିଯାଉଛି। କେଉଁଠି ଜଳ ପାଉନାହାନ୍ତି, ପାଣି ଟୋପା ଏତେ ଅଭାବ ରହିଛି, ସେମାନଙ୍କୁ ପାଣି ଟୋପା ପାଇପ୍ରେ ଦେବାକୁ କଷ୍ଟ ହେଉଛି। ଗୋଟେ ପାଇପ୍ରେ ଦେଖିବେ ପ୍ରାୟ 100 150 ଗରା ଗୋଟାଏ ପାଇପ୍ ପାଖରେ ଠିଆ ହେଉଛି। ଏଇଠି 700 ଗରା ବି ଥୁଆ ହେଇପାରୁଛି। ଆଉ ଏବେ ସୁଦ୍ଧା ଆମର ଯେଉଁ ଭଳିଆ ସରକାର ଯୋଜନା କରିଛନ୍ତି, ଗୋଟା ଗୋଟା ବଡ଼ ବଡ଼ ଟ୍ୟାଙ୍କର ଲଗେଇକିରି ପାଣି ଆମର ଯେମିତି ପଞ୍ଚାୟତକୁ ବଣ୍ଟା ଯିବ, ପାଇପ୍ ସକାଶେ ସମସ୍ତଙ୍କ ପାଇଁ।
କୁଜଙ୍ଗ ବ୍ଲକ ବଗଦିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀଗଣମାନେ ନିଜ ନିଜର ପତିଆର ମଇଦାନରେ ଦେଖାଉଛନ୍ତି। କିଏ କହୁଛି ନିଯୁକ୍ତିର କଥା ତ ଆଉ କିଏ କହୁଛି ପିଇବା ପାଣିର ସମସ୍ୟାର ସମାଧାନ କଥା। କିନ୍ତୁ ବଡ଼ ମଜାଦାର କଥା ହେଉଛି, ଏ ପଞ୍ଚାୟତର ଜଣେ ଭୋଟର ଯୁବକ ନିଜ ମନର କଥାକୁ କବିତା ମାଧ୍ୟମରେ ଜନତାକୁ ଶୁଣାଉଛନ୍ତି ତ ଆଉ କିଏ ନିଜ ଚାଳ ଛପର ଘରକୁ ଦେଖାଇ ନିଜର ସମସ୍ୟା ବିଷୟରେ ବଖାଣୁଛନ୍ତି। ବାସ୍ତବିକ କଥା, ବଗଦିଆ ଗ୍ରାମ ପଞ୍ଚାୟତର ଆର ପାଖରେ IOCL company ଗଢ଼ି ଉଠିଛି ସତ, କିନ୍ତୁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସାତ ସପନ। ଆଶାୟୀ ପ୍ରାର୍ଥିନୀମାନେ ଓ ଭୋଟରଙ୍କ କଥା ଶୁଣନ୍ତୁ, କ'ଣ କହୁଛନ୍ତି ସେ। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ରାଜଲୋଚନ ତରାଇ।
କ'ଣ ଅସୁବିଧା ଆପଣଙ୍କର ରହୁଛି?
ଅସୁବିଧା ହେଲା କ'ଣ ନା ଗୃହ ନାହିଁ, ମାଟି ଘର କୋଠା ଘର ନାହିଁ।
ଭୋଟ କାହାକୁ ଦେବେ, କାହିଁକି ଦେବେ?
ପଦ୍ମ ଫୁଲକୁ ଆମେ ଦେବୁ, ଦେଲେ ସେ କିଛି ନା କିଛି ଉପକାର କରିବ।
ସେଟା ଦେବେ।
ନମସ୍କାର, ମୁଁ ମଞ୍ଜୁଲତା ବେହେରା, ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମୁଖ୍ୟ ମୁଦ୍ଦା କ'ଣ ନେଇ ଭୋଟର ପାଖକୁ ଯିବେ?
ସେମାନଙ୍କ ଅସୁବିଧା ପାଇଁ, ସୁବିଧା ଅସୁବିଧାରେ ସାହାଯ୍ୟ ହେବା ପାଇଁ ମୁଁ ଛିଡ଼ା ହେଇଛି। ତାଙ୍କର ପାନୀୟ ଜଳ ଅସୁବିଧା, ଜଳ ନିଷ୍କାସନ ରହିଛି, ପାଣି ବୁଡ଼ି ଯାଉଛି, ଲାଇନ୍ ଅସୁବିଧା, ସେମାନେ ଆମକୁ ଦୁଃଖ ଜଣାଉଛନ୍ତି। ଆମେ ସେମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଛିଡ଼ା ହୋଇଛୁ।
ପରିଚୟଟା ଦେବେ।
ନମସ୍କାର, ମୁଁ ଶ୍ରୀମତୀ ପ୍ରଭାସିନୀ ତରାଇ, ବଗଦିଆ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ।
ବର୍ତ୍ତମାନ ଯେ ଆପଣ ଯେଉଁ ନିର୍ବାଚନ ବର୍ତ୍ତମାନ ଲଢ଼ୁଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ନେଇକି ଭୋଟର ପାଖକୁ ଯାଉଛନ୍ତି?
ପ୍ରଥମତଃ ମୁଁ ପଞ୍ଚାୟତର ପାନୀୟ ଜଳର ସୁବିଧା ସୁଯୋଗ କରାଇବି। ଦ୍ୱିତୀୟରେ ଗମନାଗମନର ରାସ୍ତାଘାଟର ସୁବିଧା, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ପ୍ରସାର, ବେକାରୀ ଦୂରୀକରଣ କରିବି।
ଦେବେ।
ପବିତ୍ର ସେଠୀ, ସମିତି ସଭ୍ୟ, ବଗଦିଆ ପଞ୍ଚାୟତ।
ବର୍ତ୍ତମାନ ଯେଉଁ ଆପଣ ଭୋଟ ଭିକ୍ଷା କରୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି ଭୋଟରମାନଙ୍କୁ?
ପ୍ରତିଶ୍ରୁତି, ବିଜୁ ଜନତା ଦଳର ସଦସ୍ୟ ଭାବେ ଆମେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ପ୍ରତିଶ୍ରୁତି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ସମସ୍ତ ଯୋଜନା ଲୋକମାନଙ୍କ କତିରେ ପହଞ୍ଚେଇବୁ ଏବଂ ରାସ୍ତାଘାଟ ଯାହା ବାକି ଅଛି ତାକୁ କରିବୁ। ମୁଖ୍ୟ କଥା ହେଉଛି ଡ୍ରେନେଜ୍, ପାଣି, ଲାଇଟ୍, ଏଟାକୁ ସମସ୍ତଙ୍କୁ ଆଣିକି ସାଧାରଣ ଲୋକ ପାଖରେ ପହଞ୍ଚେଇବୁ। ଇଏ ମୋର ହେଉଛି ପ୍ରତିଜ୍ଞାବନ୍ଧ।
ଆପଣ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ନବଘନ ମାଝୀ, ବଗଦିଆ ପଞ୍ଚାୟତର ଜଣେ ମୁଁ ଭୋଟର।
ଆପଣ ଯେଉଁ ନିର୍ବାଚନ ଆସୁଛି, ଆପଣ କାହାକୁ ଭୋଟ ଦେବେ ନା କାହିଁକି ଭୋଟ ଦେବେ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମଞ୍ଜୁ ଅପାକୁ ଦେଖାଅ ପଥ। ଅଚ୍ୟୁତ ଠାର ହାଡ଼ିଆଗାର, ନବୀନ ମୁଖ୍ୟମନ୍ତ୍ରୀ ଭିତରେ ଏକ ନମ୍ବର। ଜନ୍ମରୁ ଯୋଜନା ମଶାଣି କାଳିଆ, ନବୀନ ପରି କିଏ ହେବ ଭଳିଆ? ମାଆକୁ ଛତୁଆ ପିଲାକୁ ଅଣ୍ଡା, ନବୀନ ଶାସନ ଦେଖି ଗଲେଣି ଗୁଣ୍ଡା। ଗୋରୀ ମାଉସୀର ଷ୍ଟୋରି ଜବର, ପେଟରେ ପିଲା ଥାଇ ନବୀନ ଜାଣେ ଆଗେ ଖବର। ନବୀନ ବାବୁକୁ ଦେଖିବା ଚାଲ, ବାଟରେ ନାହିଁ ଅନେକ ଖାଲ। ଆଉ ପର ହାତରେ ଶାସନ ଦେବ, ରାତି ପାଇଲେ କ'ଣ ହେବ? ଆଉ ଚୋର ଗଲା ପରେ ବୁଦ୍ଧି ଦିଶିବ, ଗାମୁଛା ପିନ୍ଧି ଘରେ ବସିବ। କିଏ ସେ ଆପଣା, କିଏ ସେ ପର, ସମୟ ଆସିଛି ବିଚାର କର। ଯିଏ ବୁଝିବ ଆମରି କଥା, ଆମେ ତାକୁ ଦେବୁ ପୁରା କ୍ଷମତା। ଆମ ଚିହ୍ନ ମାଛ ଚିହ୍ନ, ରାତିରେ ଶୋଇ ମଞ୍ଜୁ କଥା ରଖିବା ମନ, ଦିନରେ ଦବା ଧ୍ୟାନ। ନବୀନ ବାବୁ ଏତେ ଭଲ ଲୋକ, ସମସ୍ତେ ଏଠି ଭଲ ପାଉଛି, ମୁଁ ବି ଭଲ ପାଉଛି। ମାଛର ଚାରି ପକ୍ଷୀ, ମଞ୍ଜୁ ବାସୁଆଳି ଦେଇ ପାଇଁ ରହିଛି ଛାକି। ଆଜି ଏ ଗାଁକୁ, କାଲି ସେ ଗାଁକୁ, ସାକ୍ଷୀ ରଖିଛି ବାସୁଆଳି ଦେବୀକି। ଭୋଟ ଦେବା କାହାକୁ? ନବୀନ ବାବୁଙ୍କ ଆଦର୍ଶ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖି ଆମେ ସମସ୍ତେ ନବୀନ ବାବୁକୁ ଭଲ ପାଉଛୁ।
ଦେବେ।
ନମସ୍କାର, ମୁଁ ବଗଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମଞ୍ଜୁଲତା ବେହେରା।
ଆଉ ଯେଉଁ ମୁଖ୍ୟ ମୁଦ୍ଦା କ'ଣ ନେଇକରି ବର୍ତ୍ତମାନ ଭୋଟର ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ମୁଁ କରୋନା କଟକଣାକୁ ନେଇ ଲୋକଙ୍କ ସଚେତନ କରିବା ପାଇଁ ମୁଁ ଘର ଘର ବୁଲି ଭୋଟ ମାଗୁଛି। ଆଉ ମୋର ଲୋକଙ୍କ ସେବା କରିବା ପାଇଁ ମୁଁ ଆଗେଇ ଆସିଛି। ମୋର ମାଛ ଚିହ୍ନ। ମୁଁ